ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଇଏ ରାଶିଫଳ କାର୍ଯ୍ୟକ୍ରମ। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏ ରାଶିଫଳ କାର୍ଯ୍ୟକ୍ରମ 1 ଜାନୁଆରୀ 2026 ଠାରୁ 31 ଜାନୁଆରୀ 2026, ଏ ନୂତନ ବର୍ଷର ଇଏ ପ୍ରଥମ ମାସ। ତେଣୁ ଆପଣଙ୍କର ଭାଗ୍ୟ ଭବିଷ୍ୟ କ'ଣ ରହିବ? ତେଣୁ ଦର୍ଶକ ବନ୍ଧୁ, ମନ ଭିତରେ ବହୁତ ଉତ୍କଣ୍ଠା ଥିବ ଜାଣିବା ପାଇଁ ଯେ ନୂତନ ବର୍ଷ 2026 ମସିହାର ରାଶିଫଳ ତ ଆପଣ ଦେଖିଛନ୍ତି, ବର୍ଷ ତମାମର କ'ଣ ଘଟଣାବଳୀ ଘଟିବ। କିନ୍ତୁ ମାସିକ ରାଶିଫଳ, ପ୍ରତ୍ୟେକ ମାସର ଯେଉଁ 12 ଗୋଟି ମାସର 12ଟି ରାଶିଫଳ ଆପଣ ଦେଖୁଛନ୍ତି, ମତାମତ ଭଲ ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ରୂପରେ ଏ ମତାମତ ଆପଣ ଦିଅନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ଅଧିକ ଯଦି କିଛି ଜାଣିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆମର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ନୂତନ ଜାତକ ପ୍ରଶ୍ନ, ଜାତକ ବିଚାର, ବାସ୍ତୁ କ୍ଷେତ୍ରରେ ଯଦି କିଛି ସମସ୍ୟା ରହିଛି, ଆପଣ ଯୋଗାଯୋଗ କରିପାରିବେ, ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ତେଣୁ ଆପଣଙ୍କର କର୍କଟ ରାଶି, ଯେଉଁ ନାମ ରାଶିରେ କର୍କଟ ରାଶି ହେଉଥିବ, ଯେଉଁ ମିତ୍ରମାନଙ୍କର ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଆଲୋଚନା କରିବା ଜାନୁଆରୀ ମାସ ରାଶିଫଳ ଆପଣଙ୍କର କ'ଣ ରହିବ। ତେଣୁ ଏ ମାସରେ ଆପଣଙ୍କର କିଛି ଚିନ୍ତା ରହିପାରେ, ସ୍ୱାସ୍ଥ୍ୟ ଚିନ୍ତା ରହିପାରେ, ଦୀର୍ଘ ଚିନ୍ତା ରହିପାରେ, ବା ପୂର୍ବ ଅପେକ୍ଷା କିଛି ସମସ୍ୟା ଯଦି ଆପଣଙ୍କର କଟିଯାଉଛି, କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ରହୁଛି। ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ରହିବ ଯେ ମୋର ସମ୍ପୂର୍ଣ୍ଣ ସମସ୍ୟା ଦୂର ହେଇପାରୁନାହିଁ, ମୋର ଚିନ୍ତା ରହୁଛି, ସ୍ୱାସ୍ଥ୍ୟ ଭଲ ରହୁନାହିଁ, ମୁଁ କିଛି ଭାବୁଛି ସେ କାର୍ଯ୍ୟଟି କାହିଁକି ଆଗେଇ ପାରୁନାହିଁ, ଅଧା ପନ୍ତୁରେ ହେଇକି ରହୁଛି ରହିବ। ଦର୍ଶକ ବନ୍ଧୁ, କି ସମସ୍ୟା ଆପଣଙ୍କ ପାଇଁ ରହିଛି ଏବଂ ବ୍ୟୟ ମାତ୍ରା ବଢ଼ିବ। ଯଦି କୌଣସି କ୍ଷେତ୍ରରେ ବ୍ୟୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଅଧିକ ବ୍ୟୟ କରିବା ପାଇଁ ଯେଉଁ ଯୋଗ ରହିଛି, ସେଥିପାଇଁ ଆପଣ ଟିକେ ସତର୍କ ରହିବେ। ପରିବାର ଭିତରେ ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ, ମନାନ୍ତର ଭାବ ସୃଷ୍ଟି ହେବ। ଧୈର୍ଯ୍ୟର ସହିତ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖି ସମାଧାନ କରନ୍ତୁ। ବିଦ୍ୟାର୍ଥୀମାନେ ସେମାନଙ୍କର ଚିନ୍ତା ବଢ଼ିବ, ଚାପରେ ରହିବେ, ପରିଶ୍ରମ ଅଧିକ କରିବେ ନାହିଁ, ଅଧିକ ଫଳକୁ ପାଇବା ପାଇଁ ଚିନ୍ତା କରିବେ, ପରିଶ୍ରମ କରିବାକୁ ପଡ଼ିବ। ଏବଂ ପ୍ରେମ ସମ୍ପର୍କରେ ବୁଝାମଣା, ଛୋଟ କଥାକୁ ନେଇକି ଗୋଟିଏ ସମସ୍ୟା ରହିବ, ଆପଣଙ୍କ ଭିତରେ ବାଦାନୁବାଦ ସୃଷ୍ଟି ହେବ, ଦ୍ୱନ୍ଦ୍ୱ ରହିବ। ତେଣୁ ଯଦି ପରିସ୍ଥିତି ଅଣାୟତ୍ତକୁ ପଳେଇଯିବ, ଆପଣଙ୍କୁ ବହୁତ ଅସୁବିଧା ହେବ। ସେଥିପାଇଁ ଆପଣ ଦେଖି ଚାହିଁ ସମ୍ପର୍କ ସ୍ଥାପନ ରଖନ୍ତୁ। କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ସମସ୍ୟା କିଛି ରହିବ। ସେମାନେ ଆଗଭର ରହି ସମସ୍ତ କାର୍ଯ୍ୟ କଲେ ମଧ୍ୟ ସେମାନଙ୍କ ପାଇଁ ସମସ୍ୟା ରହିବ ଏଇଆ ଯେ ସେମାନେ ଆର୍ଥିକ ସ୍ଥିତିଟାକୁ ସୁଧାର କରିବା ପାଇଁ ଅଧିକ ଚେଷ୍ଟା କରିବେ, ବିଫଳ ହେବେ। କିନ୍ତୁ କର୍ମ ସଫଳତା ଯୋଗ ରହିଛି ଏବଂ ବିଶେଷ କରିକି ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ମାର୍ଗଦର୍ଶିତା ଥିବ ବା ଏକ୍ସପିରିଏନ୍ସ ଥିବ, ଚିନ୍ତା କରିଥିବେ ସମସ୍ତ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆପଣଙ୍କୁ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟରେ ମଧ୍ୟ ସମସ୍ୟା ଭୋଗିବେ, କିଛି ବ୍ୟୟ କରିବେ, ଆୟ ଦିଗରେ ବାଧାପ୍ରାପ୍ତ ହେବ, କିନ୍ତୁ ପରବର୍ତ୍ତୀ ଶେଷ ମୁହୂର୍ତ୍ତରେ ଆପଣ କିଛି ସଫଳ ହେବେ। ବିଶେଷ କରି କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ସୃଷ୍ଟି ହେଲେ ମଧ୍ୟ ଆପଣଙ୍କର ମନ ଊଣା ହେବ। ଯେଉଁ କର୍ମ ନିଯୁକ୍ତି ପାଇବେ, ସେଥିରେ ଆପଣ ଅସନ୍ତୁଷ୍ଟ ରହିବେ ବା କର୍ମକ୍ଷେତ୍ରରେ ନିଯୁକ୍ତି ଯଦି ହେଇଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ସମସ୍ୟା ରହିବ, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ତେଣୁ ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ସେମାନଙ୍କର ଯତ୍ନ ନିଅନ୍ତୁ। ବା ବନ୍ଧୁ ଲାଭ ବା କୌଣସି ଯଦି ନୂତନ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। ଭୂମି, ଗୃହ ଏସବୁ କ୍ଷେତ୍ରରେ ଯଦି କିଛି କାର୍ଯ୍ୟ ଆପଣ ଆଗଉଛନ୍ତି, ତାହେଲେ ଦେଖି ଚାହିଁ କରନ୍ତୁ। ଯଦି କୌଣସି ଗଣ୍ଡଗୋଳିଆ ସ୍ଥିତି ଆସୁଛି, ତାକୁ ଆପଣ ଚିନ୍ତା କରି ସେ କାର୍ଯ୍ୟଟି କରିବା ଆପଣଙ୍କ ପାଇଁ ଭଲ ହେବ। ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଜଳ ସମର୍ପଣ କରନ୍ତୁ, ଶ୍ରୀରାମ ସ୍ତୁତି ପ୍ରତ୍ୟହ ପାଠ କରନ୍ତୁ ଏବଂ ଶ୍ରୀରାମ ସ୍ତୁତି ପାଠ କରିବା ସହିତ ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ ଏବଂ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।